ଦିବ୍ୟାଙ୍ଗ ହୋଇଥିବାରୁ ଆଧାରରେ ଉଠି ପାରୁନାହିଁ ଫଟୋ ସହ ଟିପ ଚିହ୍ନ। ଜିଲ୍ଲାପାଳ ଏବଂ ଯୋଗାଣ ଅଧିକାରୀଙ୍କୁ ଗୁହାରି କରିବା ପରେ ମାସକୁ ମିଳୁଥିଲା 5 କିଲୋ ଚାଉଳ। ଖାଲି ସେତିକି ନୁହେଁ, ଏହି ଆଧାର କାର୍ଡ ପାଇଁ ସରକାରୀ ଆବାସରୁ ବଞ୍ଚିତ ଥିବାବେଳେ ଏବେ ରାସନ ଫେରାଇବାକୁ ଯୋଗାଣ ବିଭାଗର ଧମକ।
ଅଛି ସେ ଚାଉଳ 5-6 ମାସ ହେଲା ପାଉଥିଲା, 5-6 ମାସ ହେଲା ପାଉଥିଲା। ଏଇ ମାସରେ ଗଲାବେଳକୁ ସେ କହିଲେ, ଡିଲର କହୁଛି, ତୋର ନାହିଁ ଟେପର କିଛି ନାହିଁ, ତୋତେ ଆଉ ଚାଉଳ ଦିଆହେଉନି, ଫେରସ୍ତ ନେବି। ତାହେଲେ ବାପା ସେ ଅଦୃଶ୍ୟ ଲୋକ, ଆଉ ସେ ଖାଇବ କ'ଣ? ଆମର ବାସ ନାହିଁ, ରହିବୁ କେଉଁଠି? ତାର କେହି ନାହାନ୍ତି। ତାକୁ ଖଣ୍ଡେ ବାସ ଦିଅନ୍ତୁ, ଚାଉଳ ଗଣ୍ଡି ମିଳୁ।
ଭିନ୍ନକ୍ଷମମାନଙ୍କ ପାଇଁ କେତେ କ'ଣ ଯୋଜନା କରିଛନ୍ତି ସରକାର, କିନ୍ତୁ ସବୁ ଯୋଜନା କେଉଁଠି ପହଞ୍ଚୁଛି ତ ଆଉ କେଉଁଠି ଅପହଞ୍ଚ। ସେଇଭଳି ଏବେ ଆମେ କହୁଛୁ, ଜଣେ ଦିବ୍ୟାଙ୍ଗଙ୍କର ଆଧାର କାର୍ଡ ନଥିବାରୁ ଆବାସ ଯୋଜନାରୁ ବାଦ ପଡ଼ିବା ସହିତ ଏବେ ରାସନ ସାମଗ୍ରୀରୁ ପଡ଼ିବାକୁ ଯାଉଛନ୍ତି ବାଦ। ଏପରି ଘଟଣା ଦେଖିବାକୁ ମିଳିଛି ଢେ଼ଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ ନମ୍ବର 13ରେ। ଏହି ୱାର୍ଡରେ ବସବାସ କରନ୍ତି ପ୍ରତିମା ପୋଥାଳ, ବୟସ 40। ପ୍ରତିମାଙ୍କର ଆଖି ଓ ଟିପର ନମୁନା ଠିକ୍ ନଥିବାରୁ ତାଙ୍କର ଆଧାର କାର୍ଡ ହୋଇପାରୁନାହିଁ। ତେଣୁ ସେ ଜିଲ୍ଲାପାଳ ଓ ଯୋଗାଣ ଅଧିକାରୀଙ୍କୁ ଗୁହାରି କରିବା ପରେ ତାଙ୍କୁ ମାସିକ 5 କିଲୋ ଚାଉଳ ମିଳୁଥିବା ବେଳେ ଚଳିତ ମାସରେ ମଧ୍ୟ ପ୍ରତିମା ଚାଉଳ ମଧ୍ୟ ନେଇଛନ୍ତି। ହେଲେ ଏବେ ଟିପ ଓ ଆଖିର ନମୁନା କମ୍ପ୍ୟୁଟରରେ ନ ମିଳିବାରୁ ଯୋଗାଣ ବିଭାଗ ତାଙ୍କଠାରୁ 6 ମାସର ଚାଉଳ ଫେରାଇ ନେବାକୁ ଧମକ ଦେଇଛନ୍ତି।
ମୋର ଆଧାର ଉଠୁନି ବା ଫିଙ୍ଗର ଆସୁନି, ସେକାଶେ ମୋତେ ସରକାର ଯେ ଚାଉଳ ଦେବାକୁ କ'ଣ ମନା କରିଛନ୍ତି। ଡିଲର ମୋତେ ଯେଉଁ 6-7 ମାସର ଚାଉଳ ଦେବାକୁ କହିଥିଲେ, ସେ ଡିଲର ଫେରସ୍ତ ନେବା ପାଇଁ କହୁଛନ୍ତି ଯେ ତୁ ସାର୍ଙ୍କୁ କିଛି ନ କଲେ ଆମକୁ ସରକାର କହିଛି ତୁମେ ଯେଉଁ ଚାଉଳ ସେ ଭିନ୍ନକ୍ଷମକୁ ଦେଇଛ ତାଙ୍କଠୁ ଫେରସ୍ତ ଆଣ ହାରି। ଯେ ଆପଣ ମୋତେ 40 ବର୍ଷ ହେଲାଣି, ମୋର ଘର ଖଣ୍ଡେ ନାହିଁ ବା ଚାଉଳ ଦେବେନି ଆପଣ, ମୁଁ ତାହେଲେ କେମିତି ଚଳିବି? ତାମାନେ ଆମେ ଆଉ ଚଳିବୁ ନା ଆମେ କ'ଣ ଏଥିରୁ ବାହାର ହେଇଯିବୁ? ସରକାରକୁ ଅନୁରୋଧ ଯେ ମୋତେ କେମିତି ଘର ଖଣ୍ଡେ ଦେବେ ବା ଚାଉଳ ମୋତେ କେମିତି ଦେବେ, ମୁଁ କେମିତି ଚଳିବି?
ପ୍ରତିମା ପୋଥାଳର ଏକର ଅଦୃଶ୍ୟ ଲୋକ, ତାଙ୍କର ଫିଗର ପ୍ରିଣ୍ଟ ଆସୁନି ଆଧାରରେ କି ଆଖି ବି ନେଉନାହିଁ। ଯେହେତୁ ଆଧାର କାର୍ଡ଼ ହେଇପାରୁନାହିଁ, ସରକାର 6 ମାସ ହେଲା ଦେଉଥିଲେ ଚାଉଳ ଯେ ତାଙ୍କୁ ଡିଲର ଧମକେଇକି ସରକାର ମନା କରିଛନ୍ତି ତୁମକୁ ଦିଆଯିବ ନାହିଁ, ତେଣୁ ରିଟର୍ଣ୍ଣ କର। ଯେ ବାସ ଘର ନାହିଁ, ଚାଉଳ ଗଣ୍ଡେ ପାଇପାରୁନାହାନ୍ତି, ଏଥିରୁ ବଞ୍ଚିତ ଅଛନ୍ତି। ସେଥିପାଇଁ ସରକାର ପାଖରେ ଆମେ ଅନୁରୋଧ କରୁଛୁ ତାଙ୍କୁ କିଛି ସହାୟତା।
ଖାଲି ସେତିକି ନୁହେଁ, ଦିବ୍ୟାଙ୍ଗ ପ୍ରତିମା 100% ଭିନ୍ନକ୍ଷମ ହୋଇଥିବା ବେଳେ ଏଯାଏଁ ତାକୁ ଆବାସ ଯୋଜନାରେ ଘରଟିଏ ମିଳିପାରିନାହିଁ। ପ୍ରତିମା ବାରମ୍ବାର ଆଧାର କାର୍ଡ ନିମନ୍ତେ ଆବେଦନ କରିଥିଲେ ହେଁ ଆଖି ଓ ଟିପ କମ୍ପ୍ୟୁଟର ନେଉନଥିବାରୁ ସେ ଆଧାର କାର୍ଡ ପାଇବାରୁ ବଞ୍ଚିତ ହୋଇଛନ୍ତି। ତେଣୁ ସରକାର ଏହାକୁ ବିଚାରକୁ ନେଇ ତାଙ୍କୁ ରାସନ ଓ ଆବାସ ଯୋଜନାରେ ସାମିଲ କରିବାକୁ ନିବେଦନ କରିଛନ୍ତି। ହେଲେ ଏଠି ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ଜିଲ୍ଲାପାଳ ଏବଂ ଯୋଗାଣ ଅଧିକାରୀଙ୍କୁ ଗୁହାରି ପରେ ଯେତେବେଳେ ରାସନ ପାଉଥିଲେ, ଏବେ ସେଇ ଯୋଗାଣ ଅଧିକାରୀ କେମିତି ରାସନ ଫେରସ୍ତ କରିବାକୁ କହୁଛନ୍ତି, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନବାଚୀ। ଭୁବନରୁ ଲିସା ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।